ପିଣ୍ଟୁ ନନ୍ଦଙ୍କୁ ଡୋନର ମିଳିନଥିଲା ଏବଂ ଚିକିତ୍ସା ଚାଲିଥିବା ସମୟରେ ଚାଲିଗଲା ଜୀବନ। ହେଲେ ସବୁଠାରୁ ଗୋଟିଏ ବଡ଼ ସୂଚନା ଯାହା ଏବେ ସାମ୍ନାକୁ ଆସିଛି, ଯାହାକି ଆଶ୍ଚର୍ଯ୍ୟ କରିଦେଇଛି। ପିଣ୍ଟୁ ନନ୍ଦଙ୍କ ଦେହ ପାଖାପାଖି ଏକ ବର୍ଷ ହେବ ଅସୁସ୍ଥ ହୋଇ ରହିଥିଲା, ଯେଉଁଥିରେ ସେ ଚିନ୍ତିତ ହେବା ସହିତ ବହୁ ଥର କୁଆଡ଼େ ଗୁଣିଆ ପାଖକୁ ଦୌଡ଼ି ଯାଇଥିଲେ ଯେ କେମିତି ହେଉ ସେ ସୁସ୍ଥ ହୋଇଯିବେ, ଯାହାକି ତାଙ୍କର ଅତି ନିକଟତର ଜଣେ କଳାକାର ବନ୍ଧୁ କହିଛନ୍ତି।
ଏବେ ବର୍ଷେ ହେଲା ଦଣ୍ଡିସ୍ ତା ଦେହରେ ପୁରା ଲାଗି କଣ୍ଟିନ୍ୟୁ କରି ରହିଲା। ସେ ଦଣ୍ଡିସ୍ ସାରିଲାନି, ଯୁଆଡ଼େ ଗଲା, ଭାଇ କ'ଣ କରିବି କ'ଣ, ଝାଡ଼ି ଦୁଇ ତିନି ଜାଗାରେ ଯାଇକି ଯେଉଁ ଦେଶୀ ଝଡ଼ାଝଡ଼ି କରନ୍ତି କଲା, ମେଡ଼ିସିନ ଖାଇଲା, କିନ୍ତୁ ସେ ଖାଇବା ସତ୍ତ୍ୱେ ବି ସେ ଆଉ ମାନେ ତାର ମୁଡ୍ କ'ଣ ହେଲା, ସବୁବେଳେ ସେ ପୁରା ଅଲଗା ମୁଡ଼୍ ରହିଲା।
ତେବେ ଅଭିନେତା ବିଜୁଙ୍କ କହିବା ଅନୁସାରେ ପିଣ୍ଟୁ ସ୍ୱଭାବରେ ଜଣେ ଭଲ ମଣିଷ ଥିଲେ। ସାଙ୍ଗସାଥୀମାନଙ୍କ ସହ ମିଶି ସଂଗଠିତ ହୋଇ କାର୍ଯ୍ୟ କରିବା ଆଉ କାର୍ଯ୍ୟକୁ ତୁଲାଇବାରେ ବେଶ୍ ଉସ୍ତାଦ ଥିଲେ ପିଣ୍ଟୁ। ଏମିତିକି ଏହି ସ୍ଥାନରେ ଭୋଜି ରନ୍ଧା ହୁଏ, ସବୁବେଳେ ସବୁ ସାଙ୍ଗସାଥୀମାନେ ମିଶି ଏଠାରେ ଭୋଜି ଖାଉଥିଲେ। ହେଲେ ଏବେ ପିଣ୍ଟୁ ନନ୍ଦଙ୍କ ପାଇଁ ପତ୍ର ସିନା ପଡ଼ିବ, କିନ୍ତୁ ଭୋଜି ଖାଇବାକୁ ବସିବେନି ଆଉ ପିଣ୍ଟୁ ନନ୍ଦ।
ପିଣ୍ଟୁ ଗୋଟେ ବଡ଼ କଳାକାର, କିନ୍ତୁ ସେ କଳାକାର କେଉଁଠି ହେଇଥାଇପାରେ, କିନ୍ତୁ ଆମ ପାଖରେ ଆମର ଭାଇ ହେଇକି ରହିଥିଲା। ଆଉ ବହୁତ ମାନେ ମଜା କରେ, ବହୁତ ଇଏ କରେ। ଯେତେବେଳେ ସୁଟିଂ ନଥିବ ଆସି ଖଟି କରିବୁ, ଆମେ ଖଟି ପଡ଼ିଛି ତ ଦେଖୁଛନ୍ତି, ସେଇଟା ଆମର କୁଡ଼ିଆ ଭୋଜି ହୁଏ ସେଇଟା, ସେଠି ମାନେ ବହୁତ ତାର ଅବଦାନ ଅଛି।
ତେବେ ଏ ଭିତରେ ତାଙ୍କ ଦେହକୁ ନେଇ ବିଜୁ କହିଛନ୍ତି ଏକ ବଡ଼ ତଥ୍ୟ, ଯାହାକି ପିଣ୍ଟୁ ନନ୍ଦ ଦେଶୀ ଉପାୟରେ ଝଡ଼ାଫୁଙ୍କା ହେବାକୁ ଯାଉଥିଲେ। ତାଙ୍କର କୁଆଡ଼େ ବିଶ୍ୱାସ ରହିଥିଲା ଯେ ଏହି ମାଧ୍ୟମରେ ତାଙ୍କର ଲିଭର ଜଣ୍ଡିସ୍ ଭଲ ହୋଇଯିବ। ଏଭଳି ଭାବେ ସମୟ ଗଡ଼ି ଚାଲିଲା ଆଉ ଏହି ଏକ ବର୍ଷ ଭିତରେ ପିଣ୍ଟୁ ନନ୍ଦ ଆହୁରି ଗୁରୁତର ହୋଇପଡ଼ିଲେ। ଶେଷରେ ତାଙ୍କୁ ମେଡିକାଲ ନିଆଯାଇଥିଲା, ଯେଉଁଠି ଜଣାପଡ଼ିଥିଲା ଯେ ତାଙ୍କର 80% ଲିଭର ଖରାପ ହୋଇଯାଇଛି। ଆଉ ସଙ୍ଗେ ସଙ୍ଗେ ଡାକ୍ତର ତାଙ୍କୁ କହିଥିଲେ ଦିଲ୍ଲୀ ମେଡିକାଲକୁ ନେଇଯିବା ପାଇଁ। ଆଉ ସମସ୍ତଙ୍କର ଆଶା ଓ ବିଶ୍ୱାସ ବି ରହିଥିଲା ଯେ ଦିଲ୍ଲୀ ମେଡିକାଲରେ ପିଣ୍ଟୁ ନନ୍ଦ ସୁସ୍ଥ ହୋଇଯିବେ, କାରଣ ଭୁବନେଶ୍ୱର ମେଡିକାଲ କହିଥିଲା ଏଠାରେ ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ ନାହିଁ, କିନ୍ତୁ ଦିଲ୍ଲୀରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। କିନ୍ତୁ ସେଠାରେ ପିଣ୍ଟୁଙ୍କ ପରିବାର କାହାରି ବି ଲିଭର ମିଶିନଥିଲା ପିଣ୍ଟୁଙ୍କ ସହିତ, ସେଥିପାଇଁ ସେଠାରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା। ଏମିତିକି ଗୋଟିଏ ସମୟରେ ଗୁରୁତର ହୋଇପଡ଼ିଲେ ଦିଲ୍ଲୀ ମେଡିକାଲରେ, ଯେତେବେଳେ ଲିଭରରୁ ରକ୍ତ ବହିବା ଆରମ୍ଭ ହୋଇଯାଇଥିଲା। ଆଉ ସଙ୍ଗେ ସଙ୍ଗେ ଦିଲ୍ଲୀ ଡାକ୍ତର କହିଥିଲେ ତାଙ୍କୁ ହାଇଦ୍ରାବାଦ ମେଡିକାଲକୁ ନେଇଯିବା ପାଇଁ। ଆଉ ହାଇଦ୍ରାବାଦର ଯଶୋଦା ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ, ଯେଉଁଠି ଆଶା କରାଯାଉଥିଲା ସେଠାରେ କମ୍ ସେ କମ୍ ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ଘରକୁ ଫେରିବେ, ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଯିବ। ସେଠାରେ ମଧ୍ୟ ଠିକ୍ ସମୟରେ ଲିଭର ମିଳିନଥିଲା ଆଉ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଆଖି ବୁଜି ଦେଇଥିଲେ ପିଣ୍ଟୁ ନନ୍ଦ। Bureau report, Odisha Bhaskar.